Welcome back to my YouTube channel Damini Sambalpuri ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ମୁଇଁ ସକାଳୁ ଉଠିକିନା ମୁହଁ ମୁହାଁ କିଛି ନା ଧୋଇକିନା ପହଲା ଉଠିକିନା ଯେନ୍ ବେଡ଼ସିଟ୍ ମାନେ ଯେତେ ବି ଥିଲା କାଞ୍ଚି କୁଞ୍ଚା ନେଇଛେଁ। ତାରପରେ ମୁଇଁ ଇହାନି ଯାଇକିନା ବ୍ରସ୍ ବୁର୍ସି କର୍ମି। କିଛି ବି ମୁଇଁ ନୁହେଁ କରେଁ, କାଁ ହେଲେ ପ୍ୟାନ୍ ଆସିକିନି 6:30 ବଜେ, ତ ପ୍ୟାନ୍ ଖତମ୍ ହେଇଯିବା ବୋଲିକିନା, ଟାଙ୍କିର ପ୍ୟାନ୍ ସରିଯିବା ବୋଲିକିନା ପହଲା ଉଠଲିକିନି ବେଡ଼ସିଟ୍ ଉଠସା ସବୁ କାଚି କୁଚା ଦେଇଛେ। ତ ଚାଲୁନ୍, ମୁଇଁ ବ୍ରସ୍ କର୍ମି। ବ୍ରସ୍ ବୁର୍ସି କରି ସାରସି, ତାପରେ ଆପଣମାନଙ୍କୁ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମି, ଆପଣମାନେ ସମସ୍ତେ ଦେଖିବେ।
ଆମର ଇନ ତ ବହୁତ ଥଣ୍ଡା ଲାଗଲାନ। ଆପଣଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ କି ନାଇଁ ଯେ କମେଣ୍ଟରେ ବତାବେ। ଆଉ ଇନ ଏତେ ଥଣ୍ଡା ଲାଗୁଛେ ଯେ ବିଲକୁଲ ମାନେ ସକାଲେ କିନି ମାନେ ଉଠବାର୍ ଲାଗି ମନ୍ ହିଁ ନା ଲାଗ୍ବା। ଆଉ ଦେଖୁନ୍, ଏଇଟା ମୋର୍ ମା ଏଇଟା ମୂଲା ଶାଗ ଆଣିଥିଲା, ତ ଉପରେ ଏଇଟା ଖରା ତାପୁଥିଲୁ ଆଉ ସମସ୍ତେ ଏଇଟା ମାନେ ସେ ବାଛୁଥିଲା। ଆଉ ଇଆଡ଼େ ମୁଇଁ ବି ବାଛୁଛେଁ, ଏଇଟା ମିଶିକିନା ବାଛୁଛୁଁ। ଆଉ ଆମର୍ ଘରେ ତ ଡେଲି ଗୁଟେ ନା ଗୁଟେ ଶାଗ୍ ନିହାତି ଭାବରେ ରନ୍ଧା ପଡ଼୍ସି, କାଁ ହେଲେ କି ମୋର୍ ମା ଶାଗ୍ ନା ହେଲା ମାତ୍ରକେ ମାନେ ତାକେ ଭଲ୍ ନାଇଁ ଲାଗେ, ସବୁଦିନ ଯେନ୍ ଶାଗ୍ ନା ଯେନ୍ଟା ଗୁଟେ ରାନ୍ଧସି। ତ ଏଇନ ଶାଗ୍ ଗୁଡ଼ା ବାଛିଲି ଆଉ ତାପରେ ମୁଇଁ ତଲକେ ପଲେଇ ଆସିଲି, ବ୍ରସ୍ ବୁର୍ସି ନାଇଁ କରିଥାଏଁ ତ ସେଥିର୍ଲାଗି ବୋଲିକିନା। ଆଉ ଏଇନ ମ୍ୟୁଟ୍ କରିଦେଇଛେଁ ଏଥିର୍ଲାଗି ଯେ କିନି ମାନେ ମାଇକ୍ ବାଜୁଛେ କିନି, ଆମର୍ ଗାଁରେ ଡେଲି ମାଇକ୍ ବାଜସି ସକାଲୁ, ତ ସେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ ମୁଇଁ ଆଉ ଭଏସ୍ ଓଭର୍ ଦଉଛେଁ। ତ ଏଇଟା ଦେଖୁନ୍, ମୁଇଁ ବ୍ରସ୍ କରବାର୍ ଲାଗି ପଲେଇ ଆସିଲି। ଆଉ ବହୁତ ଦିନରୁ ମାନେ ବେଡ଼ସିଟ୍ ମାନେ ସବୁ କାଚିମି ବୋଲି ଭାବୁଥିସି, ବାକି କାଚି ନା ପାରିଥାନ, କାଁ ହେଲା ଯେ କି ମାନେ ପ୍ୟାନ୍ ଇଏ ହେଇଯାଉଥିସି ଆର୍ ମୁଇଁ ନାଇଁ ବି କିନି ସକାଲୁ ଟିକେ କଧରି ନେସି, ନାଇଁ କାଚେ, ତ ସେଥିର୍ଲାଗି ବୋଲିକିନା। ତ ଏଇଟା ଦେଖୁନ୍, ଗୋଟେ ପଣ୍ଡ୍ସର ଫେସ୍ ୱାଶ୍, ଏଇଟା ବହୁତ ବଢ଼ିଆ ଲାଗୁଛେ, ତ ସେଟା ଟିକେ ମୁଇଁ ଇଏ କରୁଥିସି, ଦେଖଉଥିସି। ତ ଚାଲୁନ୍, ଫଟାଫଟ ପହିଲା ମୁଇଁ ବ୍ରସ୍ କରିନେସି, ତାପରେ ନାସ୍ତା ବି କର୍ମା। ନାସ୍ତା ନୁସ୍ତି ବି କିଛି ନୁହେଁ କରେ ତାହେଲେ ଆଜିକା ମୁଇଁ, ଆଉ ଲେଟ୍ ହେଇଗଲାନ। ତାରପରେ ଏଇଟା ଦେଖୁନ୍, ମାନେ ମୁନଗା ତୁଲୁଛେ ତାପନେ। ଆଉ ଆମର୍ ଇନ ମାନେ କିନି ଗଛ ଏଇଥର କିନି ଆଗରୁ ହେଇଯାଇଛେ ମୁନଗା ଗୁଡ଼ାଦୁ, ତ ସେଥିର୍ଲାଗି ବୋଲିକିନା ସେଟାକେ ଏଇଟା ତାପନେ ଉପରକେ ଚଢ଼ିଥିସି, ସିଢ଼ି ଘର ଉପରକେ ଆଉ ଏଇଟା ଛାତ ଉପରକେ, ଆଉ ମାନେ ତୁଲୁଥିସି ମୁନଗା। ତ ବେଶୀ ନାଇନ କହୁନ୍ ତ, ହେନ୍ତା 4-5 ଖେଡ଼ ବାଗିଲ୍ ବାହାରବା ମୁନଗା, ଆଉ ବାକିଟା ଯେନ୍ ଗୁଡ଼ାଦୁ ଅଛେ ଛୋଟ ଛୋଟ ହେଇଛେ, ତ ସେଟା ତୁଲୁଥିସି। ଛୋଟ ଲାଇଟ୍ ନ ନା ହେଇଛେ, ବଡ଼ ଲାଇଟ୍ ଇଏ କରସି, ତ ସେଥୁ ବି ମାନେ କିନି ତୁଲି ନାଇଁ ପାରେ ସବୁ, 4-5 ଖେଡ଼ ବାଗିଲ୍ ହିଁ ତୁଲସି। ତ ଏଇଟା ଦେଖୁନ୍, ଖେଡ଼େ ତୁଲଲା ଯେ ତଲେ ପଡ଼ିଗଲା। ଆଉ ଦେଖ, ଏଡ଼କି ଏଡ଼କି ହେଇଛେ। ଆଉ ଏଇଟା ମାନେ ବେଶୀ ବଡ଼ ହେଲେ ବି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ବୋଲିକିନା। ଆଉ ଏଇଟା 5 ଖେଡ଼ ବାହାରିଲେ ବି ତ ଗୋଟେ ତୁନ୍ ହେଇଯିବା, ତ ସେଥିର୍ଲାଗି ଆଜି ତୁଲି ପକା ବୋଲିକିନା ମୋର୍ ମା କହୁଥିଲା ତାକେ। ତ ଏଇଟା ତୁଲିଛେ ତାମାନେ ଗଛକେ ତ ନା ଚଢ଼ି, ଛତ ଉପରକେ ଚଢ଼ିଛେ ନ। ଆଉ ଏଇଟା ଦେଖୁନ୍, ଏତ୍କି ତୁଲି ପାରିଲା, 4 ଖେଡ଼ ବାଗିଲ୍ ମୁନଗା ତୁଲିଛେ। ଆଉ ଇ 4 ଖେଡ଼ ବି ଆମକୁ ହେଇଯିବା, କାଁ ହେଲା ଯେ କି ଏଥିରେ ଆଲୁ ମିଶେଇକିନା। ଆଉ ଦେଖୁନ୍, ତାପରେ ସେ ଉପରେ ବସିଛେ ଆଉ ଉତରୁ ବେଲା ବେଲକେ ବୋଲଛେ କି ରହିନ ଖରା ଟିକେ ତାପସି ବୋଲଛେ। ଆଉ ସକାଲର ଖରା ନା ମାନେ ବହୁତ ବଢ଼ିଆ ଲାଗୁଛେ, ମାନେ ମସ୍ତ ଲାଗୁଛେ ଇଏ କରବାର୍ ଲାଗି।
ଜୁଏଟା କୁହୁଲଉଛୁ ନା, କୁହୁଲେଲେ କେନ୍ତା ହେତା? ଜଲୁଛେ ଫେର୍ କେନ୍ତା କୁହୁଲୁଛେ ସେ?
हमारा इधर ऐसा होता है।
इधर ऐसा होता है तुम्हारा?
हाँ।
ଇଟା କାଣା ବସେଇଛୁ, ମୁନଗା? ଆଉ କାଣା?
ମୂଲା ଶାଗ, କୁସଲା ଶାଗ।
ମୂଲା ଶାଗ, କୁସଲା ଶାଗ ଆଉ ମୁନଗା ଝୋଲ। ମୁଇଁ ଶୁଖୁଆ ଗୋଟେ ଭାଜ୍ମି।
ଆଉ କାଣା କି କାଁ ଝାଇ ଝୁରି।
ଝାଇ ଝୁରି ଚୁଚୁଟାବୁ। ଠିକ୍ ଅଛି, ତୋର ବତର ଖାଲି କର, ମୁଇଁ ମୋରଟା ଶୁଖୁଆ ଭାଜ୍ମି।
ଝାଇ ଝୁରି ଖାଇ ନାଇଁ।
ମୂଲା ଶାଗ୍ ତ ଅନା ହେଇଛେ ହେଇଛେ, ଆଉ ଏନ ତାର୍ ପରେ କୁସଲା ଶାଗ୍ ଇଟା ରାନ୍ଧୁଛେ। ମୂଲା ଶାଗ୍କେ ସିଆଡ଼େ ରଖିଛେ, ନୁହେଁ ରାନ୍ଧେ, ମାନେ ଧୁଇ ଧୁଆ ଆନିକିନା। ଆଉ ପହେଲା ଏଇଟା କୁସଲା ଶାଗ୍କେ ଇଏ କରି ନଉଛେ। ଆର୍ ଆମର୍ ଘରେ ସବୁଦିନ ଶାଗ୍ ଶାଗ୍ ଶାଗ୍। ମତେ ତ ଦିନେ ଦିନେ ପୁରା ବିରକ୍ତିଆ ଲାଗି ଆଏସି, ମାନେ ଭାତ୍ ଖାଇବାର୍ ଲାଗି ଶାଗ୍ ଖାଲି ଇଏ କରୁଛ ବୋଲିକିନା। ଆଉ ତାର୍ ପରେ ଏଇଟା ମୋର୍ ଗୋଟେ ପାର୍ସଲ୍ ପଲେଇ ଆସ୍ଲା, ତ ମୁଇଁ ରିସିଭ୍ କରବାର୍ ଲାଗି ଆସ୍ଲି। ଆଉ ଏଇଟା ଦେଖୁନ୍, ଯେନ୍ଟା କି ମାନେ ମଗେଇଛେଁ, କାଣା ମଗେଇଛେଁ ସେଟା ଆପଣଙ୍କୁ ଆଗକେ ଦେଖାମି। ତ ଚାଲୁନ୍ ଅନବକ୍ସିଂ କର୍ମା, କାଣା ଆଇଛେ ଯେ ମୁଇଁ ଆପଣଙ୍କୁ ଦେଖାମି ଇଏ କରିକିନା। ଆଉ ଇଥିରେ ଆକ୍ଚୁଆଲି ମୋର୍ ଲାଗି ନା ମଗେଇଥାଏଁ, ମୁଇଁ ଆକ୍ଚୁଆଲି ଯେନ୍ଟା ବି ମଗେଇଛେଁ ଜଣଙ୍କର୍ ଲାଗି ମଗେଇଛେଁ। ଆଉ କେନ୍ତା ଆସିଛେ ଆଉ କେତେ ପଡ଼ିଛେ ଯେ ସେଟା ବି ଆପଣମାନଙ୍କୁ ମୁଇଁ କହେମି। ଆଉ ଏଇଟା ଦାମ୍ ହେଲା ମାନେ 240 ଟଙ୍କା ପଡ଼ିଛେ। ତ ଆମର୍ ବିଲେଇକି ଦେଖୁନ୍, ତଲେ ଭେଲ୍ କାଣା ଅଲଗା କାଣା ବୋଲିକିନା, ଖାଇବାର୍ ଜିନିଷ୍ କାଁ ବୋଲିକିନା ଇଏ କରିଛେ। ତ ଏଇଟା ହାଫ୍ ପ୍ୟାଣ୍ଟ ଗୁଟେ ତାର୍ ଲାଗି ମୁଇଁ ମଗେଇ ନେଇଛେଁ। ଆଉ ହାଫ୍ ପ୍ୟାଣ୍ଟ ମାନେ ଏଇଟା ବହୁତ ଦିନରୁ ମତେ କହିଥିଲା ମଗେଇଦେବୁ ହାଫ୍ ପ୍ୟାଣ୍ଟ ଦୁଇ ତିନିଟା ବୋଲିକିନା, ବାକି ମଗେଇଛେଁ ଦୁଇ ତିନିଟା। ତ ଏଇଟା ପହେଲା ଗୁଟେ ଆସିଛେ। ତ ଏଇଟା ଗୁଟେ ଇହାନି ମାନେ ଚାଲୁଛେ କିନି ଭିଡ଼ିଓରେ ଏନ୍ତା ଦେଇଦେଲେ ହେଇଯାଉଛେ, ତ ହେଟା ମୁଇଁ କରୁଥିସି ଆଉ ହସୁଥିସୁ। ଆଉ ଇଆଡ଼େ ଦେଖୁନ୍, ତାପରେ ମୂଲା ଶାଗ୍କେ ବି ରାନ୍ଧି ବସଲାନ ବାଇଗଣ ମୁଖଲି ଦେଇକିନା। ଆଉ ମତେ ତ ବିଲକୁଲ ବି ମୂଲା ଶାଗ୍ ଭଲ୍ ନାଇଁ ଲାଗେ। ଆଉ ମତେ ସବୁଥିରୁ ବହୁତ ବଢ଼ିଆ ଲାଗ୍ସି ବେଲେ କୁବି ଶାଗ୍ ଲାଗ୍ସି, କୁଲେର୍ ଶାଗ୍ ଲାଗ୍ସି, ଇ ଶାଗ୍ ମାନେ ଭଲ୍ ଲାଗ୍ସି। ବାକି ମୂଲା ଶାଗ୍ ସୁଗି ଏତେ ମତେ ପସନ୍ଦ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ବସେଇଛେ ଆଉ ବାହାରେ ରାନ୍ଧୁଛୁଁ ବୋଲେ ବହୁତ।
ମୂଲା ଶାଗ୍, କୁସଲା ଶାଗ୍ ଆଉ ମୁନଗା ଆଲୁ ବାଇଗନ୍। ଆଉ ଏଇଟା ହଉଛି ସ୍ପେସିଆଲ ଝୁରି, ଦେଖେଇ ନଉଛେ ସ୍ପେସିଆଲ ଝୁରିଟା। ଝୁରି ଦେଖ, ସ୍ପେସିଆଲ ଝୁରି। ଶୁଖୁଆ ଭଜା ହଉଛି, ଶୁଖୁଆ।
ରନ୍ଧାବଢ଼ା ସବୁ ସରିଗଲାନ, ମୋର୍ ମା ସିଆଡ଼େ ଖାଇ ବସଲାନ ବିଲ। କାଙ୍କଣା ରନ୍ଧା ହେଇଛେ ତ ମୁଇଁ ଆପଣଙ୍କୁ ଦେଖାଲି। ଆଉ ଇନ ଦେଖୁନ୍, ଆମେ ସମସ୍ତେ ବସିକିନା ଏଇଟା ଖାଉଥିସୁଁ। ଆଉ ଆଜି ନା ମତେ ମାନେ ଟିକେ ସେମାନେ ଛୋଟ୍ ଝୁରି ରାନ୍ଧିଛନ୍ କିନି ବେଲେ ମତେ ଶୁଖୁଆ ଟିକେ ଖାଇବାର୍ ଲାଗି ଭଲ୍ ଲାଗଲା, ତ ସେଥିର୍ଲାଗି ବୋଲିକିନା ଶୁଖୁଆ ଦୁଇଟା ଭାଜି ନେଲି। ଆଉ କେନ୍ କେନ୍ ମାନଙ୍କୁ ଶୀତ ମାସେ ଶୁଖୁଆ ଖାଇବାର୍ ଲାଗି ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି। ଅଧା ଲୋକ୍ ପୁଡ଼େଇକିନା ଖାଏସନ୍, ବାକି ମତେ ପୁଡ଼େଇକିନା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଟିକେ ସେଣ୍ଟ ଆଏସି। ତ ସେଥିର୍ଲାଗି ବୋଲିକିନା ଭାଜିକିନା ଖାଇଲେ ମତେ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ବୋଲିକିନା। ଆଉ ଇହାନି ମୁଇଁ ଭିଡ଼ିଓ ଯେତେବେଲେ ଏଡ଼ିଟିଂ କରୁଛେଁ କିନି, ଇହାନି ବି ମୋର୍ ପାସେ କୁକୁର୍ ଛୁଆମାନେ ଅଛନ୍ ଆଉ ଗଗଉଛନ୍, ଆଉ ତାଙ୍କ ମାନେ କୁକୁର୍ ଛୁଆମାନଙ୍କର୍ କୁ ବହୁତ ଇହାନି ଥଣ୍ଡା ଲାଗୁଛେ, ଆଉ ତାର୍ ମା ବି ତାକର୍ ପାସେ ନାଇନ, ତ ସେଥିର୍ଲାଗି ବୋଲିକିନା ଗଗଉଛନ୍ ସେମାନେ। ଏଇଟା ଦେଖୁନ୍, ଖୁରିଗିନା ମାଜୁଛନ୍, ଆଉ ସାନ୍ଟା ହେନ ଟିକେ ଠିଆ ହେଇଛେ ଧୁଇବା ଖୁରିଗିନା ଯେ, ଆଉ ସେ ମାଜୁଛେ। ଆଉ
ଏନ୍ତା ମୁଡ଼ି ହେଇଯାଇଛେ ଯେ ଇ ହାତ୍ କିନି ନା ଭାଙ୍ଗଲା ପରେ ଏଇଟା ମୁଡ଼ି ହେଇଯାଇଛେ। ନେବେ। ସଥା ବେ, ଇହାଦେ ମୁଡ଼ି ହେଇଯାଇଛେ, ବ୍ଲଗ୍ ବନାଲେ କାହିଁ ତା କରୁଛୁ ଯେ? ତା କର କି ଯା ତା କର। ମୁଡ଼ି ହେଇଯାଇଛେ, ଇ ହାତ ଚଉଛେ, ଇ ହାତ, ଇ ଜାଗା, ଇ ଜାଗା, ଇ ଜାଗା, ଇ ଜାଗା। 2 ବଜେ ବା। ହଁ ବୁଆ, ତୁଇ ନା ଆନବୁ, ମୁଇଁ ଆର୍ ଗାଁ ସାଇମି। ହଁ ବୁଆ, ଥାଉ ବୁଆ, ମୁଇଁ ଯାଉଛେଁ। ହଁ, ପଡ଼ିଥାଉ, ଗୁଡ୍ ନାଇଟ୍। ମୁଇଁ ଶୁଇ ଯାଉଛେଁ। ମତେ ନା ଆନ୍ ବୋଲସି। ନା ଆନିଦେଲେ ନା ମାଇଲେ ପଡ଼ିଥାଉ। ଏଟା ତମେ କାଲି ସକାଲେ ମାଜବ।
ତାରପରେ ଖାଇକିନା ଶୁଇଲି ଟିକେ, ଆଉ ତାପରେ ଉଠଲା ପରେ ଯାହା ବି କପଡ଼ା ଥିଲା ସବୁ କପଡ଼ା କୁପଡ଼ିକେ ଛତ ଉପରୁ ଉଲି ଆନଲି, ଯେତେ ବି କାଞ୍ଚିଥିଲୁ ସବୁଟାକେ, ଆଉ ସବୁ କପଡ଼ାକେ ଏନ ମୁଇଁ ଚଉତି ନଉଛେଁ। ଆଉ କପଡ଼ା ଜୋତା ସବୁ ଏନ୍ତା ପଡ଼ିଥିଲେ ଭଲ୍ ବି ନା ଲାଗ୍ସି, ଆଉ ଜାଗା ବି ନାଇନ କେନ ହିଁ ଇଏ କରବ, ତ ସେଥିର୍ଲାଗି ବୋଲିକିନା ମୁଇଁ ସବୁକେ ଭଲସେ ଚଉତି ନେମି। ଆଉ ଏଇଟା ଦେଖୁନ୍, ଯେନ୍ଟା ଅନଲାଇନ୍ରେ ମଗେଇଥିଲି କିନି, ତ ମତେ ଟିକେ ଭଲ୍ ନାଇଁ ଲାଗଲା, ତ ସେଥିର୍ଲାଗି ବୋଲିକିନା ତାକେ କାଚିଦେଲି। ଆଉ ପ୍ରାୟ ମୁଇଁ ହେନ୍ତା ହିଁ କରସି, ଅନଲାଇନ୍ରୁ ମଗାଲା ପରେ ତାକେ କାଚ୍ମି ଆଉ ତାପରେ ଯାଇକିରି ପିନ୍ଧସି, ନାହେଲେ ଭଲ୍ ନାଇଁ ଲାଗେ। ଆଉ ଏନୁ ଯାତ୍ରା ଦେଖିଥିଲୁ, ସବୁ ସ୍ୱେଟର୍ ଫିଟର୍ ସବୁ କାଢ଼ିକିନା ଗଦେଇଥିଲୁ, ତ ସବୁ ଜିନିଷ୍କେ ମୁଇଁ ଇନ ଚଉତି ନେଲି। ଆଉ ଭିଡ଼ିଓ ଟିକେ ଫାଷ୍ଟ କରିଦେଇଛେ, ନାହେଲେ ବହୁତ ଲଙ୍ଗ୍ ହେଇଯାଇତା, କାଁ ହେଲେ କି ମାନେ ଯେନ୍ କପଡ଼ା ଚଉତିଲାଟା ଇଏ କଲାଟା ଏଇଟା ନା ପୁରା 15 ସେକେଣ୍ଡର, ସରି, 15 ମିନିଟ୍ର ଥିଲା, ତ ସେଥିର୍ଲାଗି ବୋଲିକିନା ଫାଷ୍ଟ କରିଦେଇଛେ। ତ ଦେଖୁନ୍, ବହୁତ ସାରା ମାନେ ଇଏ ଅଛେ ସାର୍ଟ ପ୍ୟାଣ୍ଟ, ବାକି ନା ମତେ ପିନ୍ଧବାର୍ ଲାଗି ଏତେ ପସନ୍ଦ ନାଇଁ ଲାଗେ। ତ ଇନ ତାର୍ ପ୍ୟାଣ୍ଟ ବି ମୁଇଁ କାଚି ନେଇଥିସି, ଆଉ କାଁ ହେଲେ କି ନିଜେ ପିନ୍ଧିଥିସି ନା ହେଦିନ ଆସିକିନା, ତ ହେଥିର୍ଲାଗି ବୋଲିକିନା। ଆଉ ଫେର୍ ଆଜି ଆସ୍ମି ବୋଲି କହୁଛେ, କେନ୍ତା କରବା ଯେ କିଏ ଜାନିଛେ, ଆସ୍ବା ବେଲେ ଫେର୍ ପିନ୍ଧବା, ତ ସେଥିର୍ଲାଗି ବୋଲିକିନା କାଚି ନେଇଛେଁ। ଆଉ ସବୁ ଇଟା ଯେତେ ବି ଦେଖୁଛନ୍ ନା, ଇ କ୍ୱାର୍ଟରରେ ସବୁ ମୋର୍ ହିଁ କପଡ଼ା ଅଛେ, ବାକି ଲୋକଟା ନାଇଁନ। ତ ସେଥିର୍ଲାଗି ବୋଲିକିନା ମତେ ଟିକେ ସଫାସୁଫି ରଖ୍ଲେ ଟିକେ ଭଲ୍ ଲାଗ୍ସି। ଆଉ ହେନ୍ତା ନାଇଁ ସେ କି ଇହାନି ଭିଡ଼ିଓ ସୁଟ୍ କରୁଛେଁ ବୋଲି କପଡ଼ା ଧୁତି ସବୁ ଇଏ କରୁଛେଁ, ହେନ୍ତା କିଛି ନାଇଁ ସେ। ବାକି ମୁଇଁ ଆଗରୁ ବି ବହୁତ ମାନେ ବହୁତ ସଜାସୁଜି ଏନ୍ତା ସଫାସୁଫି କରିକିନା ରଖବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ତାପରେ ଗୁଡ଼େ ଟିକେ ଇଏ ବଡି ଲୋସନ୍ ଟିକେ ଲଗାଲି, ତାପରେ ସକ୍ସ ପିନ୍ଧିଦେଲି, କାଁ ହେଲେ କି ମାନେ ଗୋଡ଼ ଇହାନି ରେଡ଼ି ବହୁତ ଫାଟୁଛେ, ତ ସେଥିର୍ଲାଗି ବୋଲିକିନା। ଆଉ ତାରପରେ ଇନ ଆଇରନ୍ ଫାଇରନ୍ ଯେନ୍ଟା ବି ଥିଲା ସବୁକେ ଅଲଗେ ଅଲଗା ନେଲି, ଆଉ ଆଇରନ୍ ଟିକେ ଦେମି ବୋଲି ଭାବୁଥିସି, ତାପରେ କଧରା ଲାଗ୍ସି। ତାରପରେ ଇନକେ ମୁଇଁ ଇଟା ରାନ୍ଧବାର୍ ଲାଗି ପଲେଇ ଆସିଲି ନା। ଆଉ ମୁଇଁ ତ ନନଭେଜ୍ ହେଲେ ପ୍ରାୟ ଟାଇମ୍ ମୁଇଁ ହିଁ ରାନ୍ଧସି, ଆପଣମାନେ ଜାଣିଥିବେ। ତ ଆଜି ରାନ୍ଧମି ଚିକେନ୍ ଯେନ୍ଟା କି। ତ ଇନ ପିଆଜ କାଟୁଛେଁ, ଆଉ ପିଆଜ ପୁରା ଛୋଟ ଛୋଟଟା କିନି ବେଲେ ଆଁଖ୍ ପୁରା ଜଲେଇ ଯାଉଥିସି, କଞ୍ଚା ପିଆଜ ଆଇବା ଲାଗୁଛେ। ଆଉ ଛୋଟ ଛୋଟଟା ବେଲେ ବହୁତ ଇଏ ଲାଗୁଥିସି, ମାନେ ଖେଲଲା ମିନାନ ଟିକେ ଟିକେ ଉଚଲେଇ ଉଚଲେଇ ମାନେ କାଟବାର୍ ଲାଗି। ବଡ଼ଟା ହେଲେ କାଣା ହେବା, ଗୁଟେ ପିଆଜ ବି କାଟି ନେବା ବୋଲେ ସବୁ ହେଇଯିବା। ବାକି ଛୋଟଟା ପାଞ୍ଚଟା ଛଅଟା କାଟଲେ ଏକିନ ଇଏ ହେସି। ତ ଏଇଟା ଦେଖୁନ୍, ଇନ ରନ୍ଧା ହଉଛେ ବେଲେ ଆମର ବିଲେଇ ଇନୁ ଆର୍ କାହିଁ ଖସରେ ନାଇଁ, ଇନ ହିଁ କିନ୍ଦରୁଥିବା। ସନ୍ଥଲି ସାରଲେ ତାହାକେ ପହେଲା ଖାଇବାର୍କେ ଦେବ, ଚାର୍ ପାଞ୍ଚ ପିସ୍ ଖାଏବା, ତାପରେ ଫେର୍ ଭାତର୍ ସାଙ୍ଗେ ଖାଏବା, ଫେର୍ ଆର ଦିନ ସକାଲେ ଖାଏବା, ଫେର୍ ବେଲାକେ ଖାଏବା। ଆମେ ଯେନ୍ ଦିନ ନନଭେଜ୍ ଇଏ କରସୁଁ କି ନାଇଁ, ତାର୍ ମାନେ ସେ କିନି ଗୁଟା ଦିନଟା ହିଁ ଖାଏସି ନ ବେଲେ ଚଲେନ। ତ ଇଆଡ଼େ ଦେଖୁନ୍, ତାର୍ ଦାଏଲ୍ ପରଝୁଛେ, ଆଉ ଦାଏଲ୍ ପରଝି ପହେଲାନୁ ଭଜାଟେ ଭାଜିଛେ, ତାରପରେ ଏଇଟା ଦାଏଲ୍ ପରଝୁଛେ। ଆଉ ମୋର୍ ମା ତ ନାଇଁ ଖାଏ ନା ହେନ୍ତା କିଛି, ଖାଲି ମଟନ୍ ହିଁ ଖାଏସି, ବାକି କିଛି ନାଇଁ ଖାଏ।
ତ ସେଥିର୍ଲାଗି ବୋଲିକିନା। ଆଉ ଇନ ଦେଖୁନ୍, ଯେନ୍ଟା ଚିକେନ୍ ବଡ଼୍ ବଡ଼୍ ପିସ୍ ଥିସି କିନି, ବେଶୀ ବଡ଼୍ ପିସ୍ ଚିକେନ୍ ହେଲେ ବି ଭଲ୍ ନା ଲାଗ୍ସି, କେନ୍ତା ଗୁଟେ ଇଏ ମାନେ ଅଜବ୍ ଲାଗ୍ସି। ଅଜବ୍ ବେଲେ କାଣା କି ଭଲସେ ସିଝେନେ ଗୁଟେ ସେଣ୍ଟ ଆଏସି ସେନ୍ତା, ତ ସେଥିର୍ଲାଗି ବୋଲିକିନା ଅତି ବଡ଼୍ ପିସ୍ କଲେ ଭଲ୍ ନା ଲାଗେ। ତ ସେଥିର୍ଲାଗି ଛୋଟ୍ ଛୋଟ୍ କରିକିନା ମୁଇଁ ସବୁକେ କାଟି ନଉଛେଁ, ଯେନ୍ଟା ବି ବଡ଼୍ ବଡ଼୍ ଥିଲା। ଆଉ ଆଜିରଟା ବହୁତ ବଡ଼୍ ବଡ଼୍ ଥିଲା, ହେଥିର୍ଲାଗି ବୋଲିକିନା କାଟବାର୍କେ ପଡୁଛେ। ନହେଲେ ପ୍ରାୟ ଟାଇମ୍ କିନି କାଣା ହେସି କି ମାନେ ଚିକେନ୍ ମୁଇଁ ନାଇଁ କାଟେ, ହେନ୍ତା ହିଁ ରାନ୍ଧିଦେସି। ବାକି ଏତେ ବଡ଼୍ ବଡ଼୍ ଥିଲେ ବି ଭଲ୍ ନା ଲାଗ୍ସି, ତ ସେଥିର୍ଲାଗି ବୋଲିକିନା କାଟିନେଲି। ଆଉ ଇଆଡ଼େ ପିଆଜ ଟମାଟର ସବୁ କାଟିକିନା ରଖିଛେଁ, ମସଲା ମୁସଲି ବି ବାଟି ବୁଟାକିନା ରଖିଛେଁ। ଆଉ ଏଇଟା ବାରିଆଡ଼େ ଇଏ କରୁଛେଁ। ବାକି ଇହାନି ନା ଜୁଏ ପାଖେ ବସିଛେଁ ବୋଲିକିନା ମତେ ଟିକେ ଥଣ୍ଡା ନା ଲାଗ୍ବା। ଆଉ ଜୁଏ ପାଖେ ନା ମାନେ କି ନା ବସିଥିଲେ ଥଣ୍ଡା ଲାଗତା, ଜୁଏ ପାଖେ ଅଛେଁ ବୋଲି ନା ଲାଗ୍ବା। ତାପରେ ଦେଖୁନ୍, ଚିକେନ୍କେ ଭାଜି ନେଲି। ଆଉ ମୁଇଁ ପ୍ରାୟ ଟାଇମ୍ ଏନ୍ତା ହିଁ ରାନ୍ଧସି। ପହଲା ଚିକେନ୍କେ ମାନେ ନୁନ୍ ହଲ୍ଦି ଦେଇକିନା, ତେଲ୍ ଦେଇକିନା ପହଲା ଭାଜି ନେସି। ଭାଜି ଭୁଜା ସାରିକିନା ତାକେ ରଖିନେମି, ତାର୍ ପରେ ଯାଇକିରି ହେଥିରେ ମାନେ ତା ଅଲଗେଇ ନେମି, ତାପରେ ଇଏ କରମି। ତ ଦେଖୁନ୍, ଇନ ମସଲା ବି ପିସିକରି ରଖିଛେଁ। ଆଉ ଇନ ଟମାଟର ବି କାଟି ନେଇଛେନ। ଆଉ ପିଆଜ ଦେଖୁନ୍, ଏତ୍କି କାଟି ପାରିଲି। ଆଉ ଆପଣ ଅଧା ଲୋକ୍ ଥିସନ୍ ଯେ ପିଆଜ ନା ଧୁଅନ୍, ହେନ୍ତେ ହିଁ ଦେସନ୍, ବାକି ମୁଇଁ ପିଆଜ ଧୁଇସି। ତ ଏଇଟା ଦେଖୁନ୍, ତାପରେ ଲାଟ୍ରିନ୍ ଗଲା, ଲାଟ୍ରିନ୍ରୁ ଆସ୍ଲା ପରେ ଗୋଡ଼ ହାତ ଧୁଇଲା। ଆଉ ଏଇଟା ଦେଖୁନ୍, ଜୁଏ ତାପୁଛେ। ଆଉ ମୁଇଁ ଇନ ଜୁଏ ଇଏ ମାନେ ଇଏ କରୁଛେଁ, ଜଲଉଛେଁ ଜୁଏ, ଆଉ ମାନେ ଇଏ ଚିକେନ୍ଟାକେ ଭାଜୁଛେଁ ଯେ ତାପରେ ତାପି ଯାଇଛେ ଟିକେ। ଆଉ ଇଆଡ଼ୁ କାଣା ହେସି କି ଇଟାରେ କରୁଛୁଁ କିନି ବେଲେ ସେଥିର୍ଲାଗି ବୋଲିକିନା କିନି କଢ଼େଇଟା ଟିକେ ହଲି ଯାଉଛେ, ତ ସେଥିର୍ଲାଗି ମୁଇଁ ଧରିଛେଁ ଆର୍ ସେ ଘାଣ୍ଟୁଛେ। ଆଉ ବୋଲଛେ କି ମୋର୍ ଭିଡ଼ିଓ ନା ବନାରେ, ମତେ ସବୁ ମାନେ ରାନ୍ଧବାର୍ ଲାଗି ଏଥର କଣ୍ଟାକ୍ଟ କରମି ବୋଲିକିନା ଏଇଟା କହୁଥିସି, ଖେଚଡ଼ ହଉଥିସି। ତାର୍ପରେ ଇନ ମୁଇଁ ଫଟାଫଟ ରାନ୍ଧି ରୁନ୍ଧା ମାନେ ଭାଜି ଭୁଜା ନେଲି, ସରି, ରାନ୍ଧି ନେଲି ବୋଲଛେ, ଭାଜି ଭୁଜା ନେଲି। ତାପରେ ଦେଖୁନ୍, ହେଇ ତେଲ୍ ନ ହିଁ ସୋରଷୋ ଦେଇନେଲି, ତାପରେ ହେଇ ନ ହିଁ ତାପରେ ପିଆଜ ଦେଇନେଲି ଆଉ ତାକେ ଟିକେ ଇଏ ଭାବି ନେଲି, ଭାଜଲି। ଆଉ ତାରପରେ ଦେଖୁନ୍, ମସଲା ଦେଇକିନା, ହଲ୍ଦି ଦେଇକିନା, ଟମାଟର ଦେଇକିନା ଭଲସେ କଷି ନେଲି। ଆଉ ଭିଡ଼ିଓଟା କିଏ ଇହାନି ସୁଟ୍ କରୁଥିଲା ମୋର୍ ଆକ୍ଚୁଆଲି ୟାଦ ନାଇଁ, ଆମର ଆଶା ବୋଧେ, ମାନେ କେନ୍ତା ଉଲ୍ଟା ପୁଲ୍ଟା ହଲେଇ ହୁଲା ନେଇକିନା ମାନେ ଟେଢ଼ା ବାକଡ଼ା କରିକିନା ଭିଡ଼ିଓଟା ସୁଟ୍ କରିଛେ ଯେ ଦେଖୁନ୍। ତ ଏନ୍ତା ହେଇଯାଇଛେ କିଛି ଭିଡ଼ିଓଟା। ଆଉ ଦେଖୁନ୍, ତାପରେ ଏଇଟା କଷି ନେଲି। କଷି ସାରିଲା ପରେ ନା ଆଉ ମାନେ ପାଏନ୍ ଟିକେ ଦେଇନେଲି, ଇଏ କରିନେଲି। ବାକି ଆଜିର ଚିକେନ୍ ନା ସବୁଥିରୁ ମସ୍ତ ଲାଗୁଥିଲା। ତ ଦେଖୁନ୍, ଇନ ଚିକେନ୍ ମାନେ କଷା ଟାଇପ୍ର ଅଛେ, ଆଉ ଶାଗ୍ ଅଛେ, ଦାଏଲ୍ ଅଛେ, ନୁନ୍ ଝୋଲ୍ ଯେତେ ଯାହା ହେଇଥିଲେ ବି ନୁନ୍ ଝୋଲ୍ ନିହାତି ଦରକାର ଇତାକେ। ଆଉ ତାରପରେ ଇନ ଚିକେନ୍ ଅଛେ। ତ ତାପରେ ଖାଇବାର୍ ଲାଗି ବସଲାନ ଏଇଟା। ଆଉ ତାପରେ ଇ ଖାଇ ସାରିଲା ପରେ ମାନେ ଆମେ ସିଆଡ଼େ ଖାଉଛୁଁ, ତାପରେ ଇନ ଖାଇନେମି ଦେ, ମୁଇଁ ଇଆଡ଼କେ ନାଇଁ ଯାଏଁ ବଏଲା। ଆଉ ଇହାନି ଥଣ୍ଡା ଲାଗୁଛେ କି ନି ବେଲେ ସେ ଘରକେ ସେ ମୁଇଁ ନାଇଁ ଯାଏଁ ବଏଲା, ଆକ୍ଚୁଆଲି ମୁଇଁ ଇନ ଖାଇନେମି ଦେ ବଏଲା, ତ ତାକେ ଇନ ଦିଆ ହେଇଛେ। ଆଉ ତାପରେ ଏଇଟା ଖାଉଛେ ଆର୍ ମୁଇଁ ଟିକେ ଏଇଟା ଭିଡ଼ିଓ ବନଉଛେ। ତ ଏଇଟା କେନ୍ତା ଲାଗୁଛେ ରେ, ଖାଇ ତ ନେଲୁନ, କେନ୍ତା ଲାଗୁଛେ ଯେ ନା ବତଉ କେଁ ବୋଲିକିନା ଏଇଟା ତାକେ କହୁଥିସି। ର ରେ, ପହେଲା ଭଲସେ ଖାଏସି ଚାର୍ ପାଞ୍ଚ ଥର, ତାପରେ ଜାନିପାରମି ଟେଷ୍ଟ ବୋଲିକିନା ଏଇନା ମତେ ଇଏ କରୁଥିସି। ଆଉ ଇଆଡ଼େ ଦେଖୁନ୍, ବାକି ଲୁକେ ଖାଉଛନ୍ ଏଇଟା, ଆଉ ମୁଇଁ ନୁହେଁ ଖାଏ, ମୁଇଁ ପଛେ ଖାଏମି। ଆଉ ମୁଇଁ ଟିକେ ଇହାନି ରାତିରେ ଖାଇବାଟା ଟିକେ ମାନେ କମ୍ କରିଛେଁ, ଆଗରନୁ ଇହାନି ନାଇଁ ଖାଇବାର୍। ଯେନ୍ ଦିନ ନନଭେଜ୍ ହେଲା କି କାଣା ଗୁଟେ ଭଲ୍ ତୁନ୍ ତୁନା ରନ୍ଧା ହେଇଥିବା ବେଲେ ଖାଉଛେଁ, ନାହେଲେ ରାତି ନାଇଁ ଖାଇବାର୍ ନ ମୁଇଁ। ତ ଏଇନ ଆମର୍ ସାନଟା ଖାଉଛେ, ମସ୍ତ ଲାଗୁଛେ ଆଜକା ବୋଲିକିନା ଏଇଟା କହୁଥିସି। ଆଉ ଏଇନ ତାପରେ ବୋଲସି କି ମତେ ଯେନ୍ତା ଦେଲେ ବି ଖାଇନେମି ବୋଲିକିନା। ଏଇଟା ତାପରେ ଦେଖୁନ୍, ତାରଟା ବାଢ଼ୁଛେ। ଆଉ ଇନା ବହୁତ ସାଫି, ଏତେ ସାଫି ଯେ ନା କହନ, କାର୍ କାର୍ ସାଙ୍ଗେ ବି ନା ଖାଏତା ତାର ଚଲେ, ପୁରା ଅଲଗା ଅଲଗା ହଉଥିସି ନ। ତାରପରେ ଏଇଟା ଦେଖୁନ୍, ମୁଇଁ ଖାଉଛେଁ। ଆଉ ବହୁତ ଭଲ୍ ଲାଗୁଥିସି ଆକ୍ଚୁଆଲି, ମାନେ ମତେ ସବୁଦିନନୁ ଆଜି ବହୁତ ବଢ଼ିଆ ଲାଗଲା ଚିକେନଟା, ବହୁତ ବଢ଼ିଆ ଟେଷ୍ଟି ହେଇଛେ ବି। ତ ସେଥିର୍ଲାଗି ବୋଲିକିନା ଆଉ ଆପଣଙ୍କର ସାଙ୍ଗେ ଆଜି ଗୋଟେ ଜିନିଷଟେ ସେୟାର କରମି ବୋଲି ଭାବୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବେଲେ କିନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ ମୋର୍ ଭିଡ଼ିଓକେ।